ସରଗରୁ ଖସି ପଡ଼ିଛୁ କି ହାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଗୋଟେ ଭଲ ଜାଗା ପଳେଇ ଆସିଛି। ଆପଣ ଦେଖୁଥିବେ, ମସ୍ତ ଜାଗା ଇଏ। ଆଉ ମୋର ହେଲା ସ୍ପେସିଫିକ୍ ଜାଗା ହେଲା ଏଇଟା। ତ ଏଇଠି ପ୍ରାୟ ମୋର ସୁଟିଂ ଫୁଟିଂ ଚାଲିଛି ସବୁଦିନ ପାଇଁ। ତ ଦେଖିପାରୁଥିବେ, ମସ୍ତ ଜାଗା ହେଇଛି ଆଉ ଭଲ ପବନଟା ବି ଦେଉଛି। ଆଜି ଟିକେ ଖରା ଟିକେ କମ୍ ଅଛି ଆଉ ଗରମ ବି କମ୍, ଯାହା ହଉ ଥଣ୍ଡା ପଡ଼ିଯାଇଛି। ଝିପି ଝିପି ଟିକେ ବର୍ଷା ବି ହେଉଥିଲା। ତ ଏମିତି ହେଲେ ସବୁବେଳେ ଟିକେ ଭଲ ହେବ। କାହିଁ ଆଜି ହେଲା ସୋମବାର, ସୋମବାର ଆଜି ହାଟଟା ଅଛି। ହାଟ ଆମର କ'ଣ କି ପରିବାପତ୍ର ଟିକେ ନାହିଁ, ପରିବାଟା ଆଜି କିଣା ହେବ। ଆଉ ତ ଦେଖିବା କେମିତି। ସାଙ୍ଗମାନେ, ମୁଁ ଏବେ ହାଟ ଆଡ଼େ ପଳେଇ ଆସିଲି, ପରିବା କିଛି ନେବା। ତ ହାଟ ସବୁ ପୁରା ଫାଙ୍କା ହେଇଗଲାଣି ବର୍ତ୍ତମାନ। ଅଛି ଆଉ ସରିଗଲା।
ସିଏ ମୋ କହିବା କଥା ଯେ ଲକ୍ଷେ ବୟା।
ସେମାନେ ଏବେ ଟିକେ ଲୁଣ 2 ପ୍ୟାକେଟ୍ ନେଇଯିବା। ଆଉ ସାଙ୍ଗମାନେ, ଏବେ ମୁଁ କୋଳଥ ନେଇଗଲି, କଳା କୋଳଥ, କଳା କୋଳଥ ଡାଲି ହେବ। ମଜା କେତେ ଲେଖା? 30 ଟଙ୍କା ଅଧ କିଲୋ, କିଲୋ 60। ମଉସା କହିଲାଣି କିଲୋ 60 ଟଙ୍କା। ଆଳୁ କେତେ ଲେଖା? ମାନେ ଆଳୁ ଏବେ ନେଇଯିବା 3 କିଲୋ। ଭଲ ଅଛି ଯେ ନାଇଁ କି? ପାନ କେତେ ଲେଖା?
ପାନ 10 ଟଙ୍କା।
ହଁ, ମୋର 5 ଟଙ୍କା କଡ଼ା କଡ଼ା। ପାନ ତାହେଲେ ପ୍ରବଳ ଶସ୍ତା ଅଛି ଆଉ ନା?
100 ଟଙ୍କା ଦେଇଛି।
ହଁ।
ବାହାରୁ ସକାଳେ ପାନ ଯାଉନି।
ଏବେ ଆମେ କଖାରୁ 2ଟା ନେଇଯିବା। କଖାରୁ 10 ଟଙ୍କା ଦେଲ।
କଖାରୁ ନିଅ, ଏଇ ଖଣ୍ଡ ନିଅ।
ଏଇଟା?
ଇଏ 15 ଟଙ୍କା।
ଗାଜର ବିଟ୍ ଏଗୁଡ଼ା ଖାଇବେନି।
ନେଲ, ନେଲ।
ହାଟରୁ ଆଣିବନି।
ହଁ, ନେଲଟି ତମେ ନେଲ ତ, ନେଲଟି ପରିବା।
ହେଇବା ନଉଛି। ଆମ ଘରେ ଗାଜର ଖାଇବେନି।
ଆଉ?
ଭିଟାମିନ୍ ଅଧିକା ହେଇଯିବ।
ଆମ୍ବ 3 କିଲୋ 100 ନବ ନା ସବୁ ଆଣିଦେବି।
ବିଲାତି 10, ଗାଜର 20।
ଗାଜର 20?
ଗାଜର 20 କରିଦେବେ।
10 ଟଙ୍କା ଦେଲ।
20।
ଆମ୍ବ 100, 3 କିଲୋ ଆମ୍ବ 100। 4, ହଁ, 4 କିଲୋ କରିଦେବ। ଆଇଛ ଗାଁ।
ମାନେ ଏବେ ପୁରା ବ୍ୟାଗ୍ ଫୁଲ୍ ହେଇଗଲା। ଏବେ ଯିବା ହାରି ଘରକୁ, ଆଉ କିଛି ନେବାର ନାହିଁ। ବ୍ୟାଗ୍ରେ ଆଉ ଜାଗା ନାହିଁ, ପଳେଇବା। ମାନେ ଆମେ ଏବେ ଯିବା ହାରି। ଆମେ ପଳେଇ ଆସିଲି, ମୋ ଗାଡ଼ିଟା ଏଇଠି, ଗାଡ଼ିରେ ବାନ୍ଧିଦେବା, ପଛଆଡ଼େ ଏଇଠି ବାନ୍ଧିଦେବା, ତାପରେ ଯିବା। ସାଙ୍ଗମାନେ, ପିଲାମାନେ ଏବେ ତ ଖେଳ ତାଙ୍କର ଚାଲିଛି ଆଉ ମଝିରେ ମଝିରେ ତାଙ୍କର ବି ବାଡ଼ିଆ ପିଟା ହେଇଯାଉଛି ଆଉ ଏମିତି ଖେଳ ଚାଲିଛି। ଆଉ ମୋର ହେଲା ବ୍ୟୁଟିଫୁଲ୍ ଜାଗା ହେଲା ଏଇଟା, ଆଉ ପସନ୍ଦିଆ ଜାଗା ଏଇଟା, ପୁରା ବଢ଼ିଆ ଜାଗାଟା। ଦେଖିପାରୁଥିବେ ପୁରା ବିଲଟା କେମିତି ପୁରା ଫାଙ୍କା ଫାଙ୍କା, ଆଉ ଗଛ ଗୁଡ଼ାକ ସେମିତି ହେଇଛି, ଆଉ ଏକା ଘରଟା ବି ଅଧା ହେଇକି ପଡ଼ିଛି।